ଆଁ?
ଆଲୋ, ଆଁ କ'ଣ ହଇଓ ଭାଇ, ତମେ କ'ଣ ଆରମ୍ଭରୁ ଆଁ କଲଣି? ଆମେ ପଚାରୁଛୁ ଭୋଟ ପାଇଁ ନୋଟ ନା ନୋଟ ପାଇଁ ଭୋଟ?
ଭୋଟ ପାଇଁ ନୋଟ ନା ଆଉ।
ହଁ କି? ହେଲେ କାହିଁକି ଯେ ଭାଇ?
କାହିଁକି? ପଇସା ତ ପୁଣି ଖେଳ, ପୁଣି କାହିଁକି?
ବୁଝିଲ ଭାଇ, ଆରମ୍ଭରୁ ଆପଣ ପଇସା ଖେଳ ଆଡ଼ିକି ପଳେଇଲେଣି।
କ'ଣ ଚାଲିଛି? ଖାଲି ପଇସା, ପଇସା ପାଇଁ ଖାଲି ଖେଳ ଚାଲିଛି, ଆଉ କିଛି ନାହିଁ। ନିଜ ପାଇଁ କିଛି ଚାହୁଁନାହାନ୍ତି, ସବୁ ପଇସା ପାଇଁ ଚାହୁଁଛନ୍ତି।
ଦେଖିଲେ ତ ଆଜ୍ଞା, ଭାଇ ଆମର ଗୋଟେ ଆଡ଼ୁ ମନ କଥା କହିଦେଲେ ନା ଆଉ।
ନିଜ ପାଇଁ କିଛି ଚାହୁଁନାହାନ୍ତି, ସବୁ ପଇସା ପାଇଁ ଚାହୁଁଛନ୍ତି।
ଆହୁରି ରେଡି କି ନାହିଁ ପଚାରିଲେଣି ଲୋ।
ରେଡ଼ି ତ? ରେଡ଼ି ତ?
ଏ ଭାଇ ପୁରା ଏଭରେଡ଼ି।
ରେଡ଼ି ତ?
ଆଚ୍ଛା, ଏବେ ଆଉ ତାହେଲେ କିଏ କହିବାକୁ ରେଡି ଦେଖିଦେବା।
ଏବେ ତ ନୋଟ ପାଇଁ ସବୁ କିଛି କରିଦଉଛନ୍ତି, ମାଗଣାରେ ବ୍ୟାଗ ବି ଦେଇଦେଲେଣି, 1000 ଟଙ୍କା ଦେଇଦେଲେଣି, ସବୁ କରିଦେଲେଣି।
ହ୍ୟାଲୋ ହ୍ୟାଲୋ, ଇଏ ମ୍ୟାଡ଼ାମ୍ ଆମର ହସି ହସିକି ସବୁ ନୋଟକୁ ସାରିଦେଲେ, ସରି ସରି, ହସକୁ ସାରିଦେଲେ। ହେଲେ ମ୍ୟାଡ଼ାମ୍, କ'ଣ କେମିତି କଲେ ଟିକେ ପରିବର୍ତ୍ତନ ହବ କହୁନାହାନ୍ତି ଆପଣଙ୍କ ମତରେ?
ଲୋକ ଠିକ ଲୋକଙ୍କୁ ବାଛିକି ଭୋଟ ଦେବେ।
କ'ଣ?
ଲୋକ ଠିକ ଲୋକଙ୍କୁ ବାଛିକି ଭୋଟ ଦେବେ।
ଆଲୋ, ଏବେ କ'ଣ ଭୁଲ ଲୋକ ମାନେ ଠିକ ଲୋକ ନାହାନ୍ତି?
ନା ନା, ସେମିତି କେହି ନାହାନ୍ତି। ସମସ୍ତେ ଏବେ ପଲିଟିକ୍ସ ଏମିତି ମାତିଛନ୍ତି ଯେ ଖାଲି ଟଙ୍କା ଦେଉଛନ୍ତି, ଭୋଟ ନେଇଯାଉଛନ୍ତି। ନୋଟ ପାଇଁ ଭୋଟ।
ଦେଖିଲେ, ଇଏ ମ୍ୟାଡ଼ାମ୍ ଆମର ହସି ହସିକି ମନ କଥା କହିକି ପଳେଇଲେ ଆଉ।
ନୋଟ ପାଇଁ ଭୋଟ।
ହଉ, ଏବେ ପରବର୍ତ୍ତୀ ମତ ଦେବା ପାଇଁ କିଏ ଆସୁଛନ୍ତି ଦେଖି। ହଁ, ଆଇଲେଣି ଆଇଲେଣି ଯେ, ଟିକେ ଭଲିକି ନେବା ନା ଆଉ କି କଥା।
ରୁମ୍ଟା ଭଲ ନେବ ନା କୁହ? ରୁମ୍ଟା ଭଲ ନେବ ନା କୁହ?
ହଉ ଭାଇ, ଭଲରେ ଆପଣ ଟିକେ କହୁନାହାନ୍ତି, ଭୋଟ ପାଇଁ ନୋଟ ନା ନୋଟ ପାଇଁ ଭୋଟ?
ବର୍ତ୍ତମାନ ଭୋଟ ପାଇଁ ଚାଲିଥିଲା ନୋଟ, ଏବେ ନୋଟ ପାଇଁ ଭୋଟ।
ହଁ କି? ହେଲେ ଭାଇ, ଏମିତି କାହିଁକି?
ସେମିତି ବର୍ତ୍ତମାନ ସିଚୁଏସନ୍ ଦେଖିକି।
ଇଏ ବୋଉ ଆଲୋ, ସେଇଟା କେମିତିଆ ସିଚୁଏସନ୍ ବା?
ଆଉ ବର୍ତ୍ତମାନ ନୋଟ ନହେଲେ ଭୋଟ କମ୍ପଲସରି। ହଁ, ମୁଁ ନୁହଁ, ସବୁ ପ୍ରତ୍ୟେକ 100ରୁ 90% ଲୋକଙ୍କର ଦରକାର ସେଇଟା।
ଆଲୋ, ନୋଟ ନହେଲେ ଭୋଟ ନାହିଁ, ସେଇଟା ପୁଣି କମ୍ପଲସରି। ହଉ ଭାଇ, ଆପଣଙ୍କର ଏଇ ମତଟାକୁ ଆମେ ନୋଟ୍ କଲୁ। ଓକେ, ହଉ, ଏବେ ଆଉ କାହା ମତକୁ ନୋଟ୍ କରିବା? ହେଇପାଇ ଜଣେ ସମାଜସେବୀ ମ୍ୟାଡ଼ାମ୍ ଦିଶିଲେଣି, ତାଙ୍କରି ଭୋଟକୁ ନୋଟ୍ କରିବା, ସରି, ତାଙ୍କରି କଥାକୁ ନୋଟ୍ କରିବା।
ଭୋଟ୍ ପାଇଁ ନୋଟ୍ ନୁହଁ, ଏ ନୋଟ୍ ପାଇଁ ଭୋଟ୍ କରୁଛନ୍ତି।
ଏଁ?
ଭୋଟ୍ ପାଇଁ ନୋଟ୍ ନୁହଁ, ଏ ନୋଟ୍ ପାଇଁ ଭୋଟ୍ କରୁଛନ୍ତି।
ସେଇଟା କେମିତିଆ କ'ଣ ଟିକେ ବୁଝେଇ ଦଉନାହାନ୍ତି ମ୍ୟାଡ଼ାମ୍।
ଇଲେକ୍ସନ୍ ଯେତେବେଳେ ପାଖେଇ ଆସିଲା, ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ 500, 1000, 5000 ଏସବୁ ତାଙ୍କୁ ବିଭିନ୍ନ ସ୍କିମ୍ ମାଧ୍ୟମରେ ଦିଆହେଲା।
ଆଚ୍ଛା ମ୍ୟାଡ଼ାମ୍, ଏସବୁ ଦିଆହେଲା ଯଦି, ଆଉ ତାହେଲେ ନୋଟ ଦେଇକି ଭୋଟ ମାନେ ଟଙ୍କା ଦେଇକି ଭୋଟ?
ଟଙ୍କା ନେଇ ଭୋଟ ଦେବା ମତଲବ ଆମ ଭବିଷ୍ୟତ, ଆମ ପିଲାମାନଙ୍କ ଭବିଷ୍ୟତକୁ ଜଳାଞ୍ଜଳି ଦେବା ଏବଂ ନଷ୍ଟ କରିବା।
ଶୁଣିଲୁ ତରେ ନାରାୟଣ, ବେଳହୁଁ ହୁଅ ସାବଧାନ, ଏବେରୁ ସୁଧୁରି ଯାଅ, ନହେଲେ ଆଗକୁ ଜଳକା ମାରିଯିବ। କ'ଣ କହିଲେ ଆଜ୍ଞା? ଆମ ଯୁବ ଭୋଟର କେତେ ସୁଧୁରିଲେଣି, ଚାଲୁନାହାନ୍ତି ଭେଟ ହେଇକି ପଚାରିଦେବା। ହେଇ ତ ହେଇ ଭେଟ ହେଇଗଲେଣି।
ଦିଟା ଯାକ ପାଇଁ, ଦିଟା ଯାକ। ଭୋଟ ପାଇଁ ନୋଟ, ନୋଟ ପାଇଁ ଭୋଟ। ଭୋଟ ପାଇଁ ନୋଟ, ନୋଟ ପାଇଁ ଭୋଟ।
ଦେଖିଲେ, ଭଉଣୀ ଆମର ପୁରା ମିଶେଇ ଦେଲେ ନା ଆଉ। ହେଲେ ଇତି କାହିଁକି ଯେ ଭଉଣୀ?
କାହିଁକି କହିଲେ ଲୋକ ନିଜର ପାୱାରଟାକୁ ନିଜେ ବୁଝୁନାହାନ୍ତି ନା, ସେଥିପାଇଁ ପଇସା ଦେଇକି ଭୋଟ କିଣୁଛନ୍ତି, ଭୋଟକୁ ବିକୁଛନ୍ତି।
ଆଉ ତାପରେ?
ତାପରେ ତାଙ୍କ କାମଟା ବି ହଉନି ନା, କାରଣ ସେ ନିଜେ ଭୋଟକୁ ନିଜେ ଯେହେତୁ ବିକୁଛନ୍ତି, ତାପରେ ଯେତେବେଳେ କାମ ସେମାନେ ଚାହୁଁଛନ୍ତି କି ଆମ କାମଟା ହେଇଯାଉ, ସେମାନେ ଆଉ ତାଙ୍କ କାମ କରୁଛନ୍ତି କି? କାରଣ ସେମାନେ ତ ଭୋଟ ପଇସା ଦେଇକି ଭୋଟଟା କିଣିଛନ୍ତି ନା।
ଦେଖିଲେ ତ ବନ୍ଧୁଗଣ, ଇଏ ଭଉଣୀ ଆମର କେତେ ସୁଧାର, ଆଉ ବାକି ଲୋକ ସୁଧୁରିଲେ ହେଲା। ଆଉ କ'ଣ କହିଲେ ଆଜ୍ଞା? ସେଇ କଥା ଜଣେ ପୁରୁଖା ଭୋଟରଙ୍କୁ ପଚାରିବା, ଚାଲୁନାହାନ୍ତି। ଆଚ୍ଛା ମଉସା, ଆପଣ ତ ଏତେ ପୁରୁଣା, ବହୁତ ଥର ଭୋଟ ଦେଇଥିବେ, କହିଲେ ଦେଖି ସତରେ କ'ଣ ଭୋଟ ବେଳେ ନୋଟ ବଣ୍ଟା ହୁଏ? ମାନେ ଭୋଟ ପାଇଁ ନୋଟ ନେବାଟା ନିହାତି ଜରୁରୀ?
ସେମାନେ ବାଣ୍ଟନ୍ତି ଆଜ୍ଞା, 200, 300, 400, 500 ତମକୁ ଦେଇଦେବେ। ଲୋକ ତ ବାଉଳା, ଆଉ କ'ଣ? ଲୋକ ତ ବାଉଳା, ଆଉ କ'ଣ?
ତାହେଲେ ସବୁ ବାଉଳାର କାରଣ ସେଇ ଟଙ୍କା।
ଖାଲି ଟଙ୍କା ଟଙ୍କା। ମୁଁ ଇଏ ପଚାରୁଛି, କ'ଣ କହୁନାହାନ୍ତି? ହଉ।
ହଉ, ମଉସା ତ ତାଙ୍କର ଏକ୍ସପିରିଏନ୍ସ ସେୟାର କଲେ। ଏବେ ଆଉ ଜଣେ ବଡ଼ ଭାଇ ଦିଶିଲେଣି, ତାଙ୍କ ଏକ୍ସପିରିଏନ୍ସଟା ଶୁଣିଦେବା।
ଆଗରୁ ସରକାରଙ୍କ ଶୋଇଥାନ୍ତି, ଯେତେବେଳେ ଇଲେକ୍ସନ୍ ପାଖେଇ ଆସେ ସେତେବେଳେ ସବୁ ଯୋଜନା ତାଙ୍କର ମନେ ପଡ଼େ ଆଉ ରାତି ଅଧିଆ ସବୁ ପ୍ରକାରର ଯୋଜନା ଲାଗୁ ହେଇଯାଏ।
ହଁ ଭାଇ, ରାତି ଅଧିଆ ଟଙ୍କା ବଣ୍ଟା ହୁଏ ବୋଲି ପା ଲୋକ କୁହନ୍ତି।
ରାତି ବଣ୍ଟା ତ ଆଜି ଯାକେ ଆମେ ଦେଖିନୁ କି ଆମ ଭାଗ୍ୟରେ କେବେ ପଡ଼ିନି।
ସେଇଥିପାଇଁ ଭାଇଙ୍କର ମନ ଭାରି ଦୁଃଖ ଆଉ।
ରାତି ବଣ୍ଟା ତ ଆଜି ଯାକେ ଆମେ ଦେଖିନୁ କି ଆମ ଭାଗ୍ୟରେ କେବେ ପଡ଼ିନି।
ତାମାନେ ଏଥର ଭାଗ୍ୟରେ ପଡ଼ିବ ଆଉ।
ମେ ବି ପଡ଼ିପାରେ, ସେମିତି କହିହେବନି। ମେ ବି ପଡ଼ିପାରେ, ସେମିତି କହିହେବନି।
ଯଦି ପଡ଼ିଲା ତାହେଲେ କ'ଣ କରିବେ?
ପଡ଼ିଲେ ଯଦି ସେଇଟା ସମୟ କହିବ ନିଆ ହେବ କି ନ ନିଆ ହେବ। ସେଇଟା ସମୟ କହିବ ନିଆ ହେବ କି ନ ନିଆ ହେବ।
ଦେଖିଲେ, ଭାଇଙ୍କର ଟିକିଏ ଟିକିଏ ଆଶା ଅଛି ଆଉ।
ନବାକୁ ନାହିଁ, ସେତେ ଆଶା ନାହିଁ, ଏତେ ଆଶା ନାହିଁ।
ନାହିଁ?
ଏତେ ଆଶା ନାହିଁ।
ହଉ, ବେଳ କହିବ, ମାନେ ସମୟ ହିଁ କହିବ କିଏ କାହାର। ଏବେ ଆଉ ଜଣେ ବଡ଼ ଭାଇ ଦେଖା ହେଲେଣି, ତାଙ୍କ ଭାଗରେ ପଡ଼ିଛି କି ନାହିଁ ଦେଖିଦେବା।
ନାଇଁ ନା, ଆମେ ନୋଟ୍ ପାଇଁ କିଏ ଆସିନାହାନ୍ତି। ଯଦି ବି କିଏ କହନ୍ତି, ଆମେ ସେଇଟା ପ୍ରଶ୍ରୟ ଦେବୁ ନାହିଁ କେବେ ହେଲେ।
ଆଉ ଯଦି ବେଶୀ କହିଲେ?
ଆଉ ଯଦି ବେଶୀ କହନ୍ତି, ନୋଟ୍ ରଖିଦେବୁ। ଯେଉଁ ପାର୍ଟି ଆମକୁ ନୋଟ୍ ଦେଇଥିବ ତା ନୋଟ୍ ରଖିଦେବୁ, କିନ୍ତୁ ଅନ୍ୟ ପାର୍ଟିକୁ ଭୋଟ୍ ଦେବୁ ଇଚ୍ଛା ଥିଲେ ବି ଦେବୁ ନାହିଁ।
ଇଏ ବୋପା ମା ଆଲୋ, ଇଏ ତ ବଡ଼ ବେଦର୍ଦି କଥା, ମାନେ ପାପ ହବ।
ତେଣୁ ସେଇ ପଇସା ନେଇ ଆଜି ଠାକୁର ହୁଣ୍ଡିରେ ମାରିଦେବୁ, ନାଇଁ ତ ନେଇ ଆମେ ଭିକାରୀଙ୍କୁ ଦାନ କରିଦେବୁ।
ଦେଖିଲେ, ପାପ କଲେ ବି ଧୋଇଦେଲେ। ନା ନା ନା, ଆଉ ଜଣେ ଭାଇ କୋଉ ପାପ ପୁଣ୍ୟ କଥା କହୁଛନ୍ତି ଟିକେ ଦେଖିଦେବା।
ଭୋଟ ଆସିଲେ ନୋଟ ବଣ୍ଟା ହେବ, ଆଉ ଲୋକ ନୋଟ ନ ନେଲେ ଭୋଟ ଦେବେନି। ଏଇଟା ସମ୍ପୂର୍ଣ୍ଣ ଭୁଲ ଜିନିଷ।
ସେଇ ତ କଥା ଭାଇ, କ'ଣ କଲେ ଠିକ ହବ ଟିକେ କହୁନାହାନ୍ତି।
ଲୋକ ଜାଗିଲେ ଦେଶ ଆଗ ଜାଗିବ।
ଦେଖିଲେ ତ ବନ୍ଧୁଗଣ, ଏଇ କଥା ଆଉ ଜଣେ ମ୍ୟାଡମ ବି କହିଲେଣି, ଟିକେ ଶୁଣନ୍ତୁ।
ଲୋକମାନେ ବି ସଚେତନ ହେବା ଦରକାର ନିହାତି। ଲୋକମାନେ ସଚେତନ ହେଲେ ହିଁ ଜଣେ ସୁଶାସକ ସେମାନେ ତିଆରି କରିପାରିବେ ବା ବସେଇ ପାରିବେ ଆସନରେ।